ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅପଡେଟ୍ଟି ଯାହା ଅଛି, ବର୍ତ୍ତମାନ 15 ତାରିଖରୁ ଗାଡ଼ି ନମ୍ବର ପ୍ଲେଟ୍ ପୁଣି ଚେକିଂ ହେବ। ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ନେଇ ପୁଣି ତାଗିଦ କରାଯାଇଛି। ଆସନ୍ତା 15 ତାରିଖ, ମାନେ ଜାନୁଆରୀ 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନାହିଁ, ତାହାର ଯାଞ୍ଚ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ନୋଟିସ୍ ବା ବିଜ୍ଞପ୍ତି ଜାରି କରାଗଲା। ଅବଶ୍ୟ 19 ଏପ୍ରିଲ 2019, ଏପ୍ରିଲ 1 ତାରିଖରୁ, 1 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି, ଯାହାର ନମ୍ବର ଶେଷ ଅଙ୍କ 1ରୁ 6 ଭିତରେ ହୋଇଥିବ, ସେ ଗାଡ଼ି ଗୁଡ଼ିକର ଯାଞ୍ଚ କରାଯିବ। ଏହି ନମ୍ବର ବିଶିଷ୍ଟ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ 31 ଡିସେମ୍ବର 2022 ଧାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ 7 ଅଥବା 8 ରହିଥିବା ବେଳେ 9 ଓ 0 ଶେଷ ଅଙ୍କ ନମ୍ବର ଥିବା ଗାଡ଼ି ଗୁଡ଼ିକରେ ସମୟସୀମା ଜାନୁଆରୀ 31 ପର୍ଯ୍ୟନ୍ତ ରହିଥିଲା ଆଉ ଫେବୃଆରୀ 28 ପର୍ଯ୍ୟନ୍ତ ରହିଛି, ଯାହାକି 1ରୁ 6 ଶେଷ ନମ୍ବର ଥିବା ଗାଡ଼ିର ନିୟମ ଖିଲାପୀଙ୍କ ବିରୋଧରେ 5ରୁ 10 ହଜାର ଟଙ୍କାରେ ଇ ଚାଲାଣ କଟାଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ ଏନଫୋର୍ସମେଣ୍ଟ କହିଛନ୍ତି ଯେ 2023 ଜାନୁଆରୀ 9 ତାରିଖ ସୁଦ୍ଧା 35,56,819ଟି ଗାଡ଼ିର ସ୍ଲଟ୍ ବୁକିଂ ହୋଇଥିବା ବେଳେ 27,24,994 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ରେଜିଷ୍ଟ୍ରେସନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିବାରୁ ତୁରନ୍ତ ଏହାର ସୁଯୋଗ ନେବାକୁ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଦେଖେଇଲୁ। ଆଉ ଯଦି କିଛି ଅପଡ଼େଟ୍ ଆସିବ, ନିହାତି ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବୁ। ତ ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।